ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ସପ୍ତାହର ପଞ୍ଚମ ବାର ଶୁକ୍ରବାର ବିଷୟରେ କଥା ହେବା। ଶୁକ୍ରବାର ଯେହେତୁ ବାରର ନାମ ଶୁକ୍ର, ତ ଏହାର ଅଧିପତି ମଧ୍ୟ ଶୁକ୍ର। ଆପଣ ଏଇ ବାରରେ ଦେଖିବେ ଆପଣଙ୍କ ଭିତରେ ପଜିଟିଭିଟି ବହୁତ ବଢ଼ିଯିବ। ଆପଣ ପରିଷ୍କାର ପରିଚ୍ଛନ୍ନ ରହିବାକୁ ବହୁତ ପସନ୍ଦ କରିବେ। ବହୁତ ବାସ୍ନା ଦ୍ରବ୍ୟ ମଧ୍ୟ ଏ ଦିନ ୟୁଜ୍ କରିବାକୁ ପସନ୍ଦ ହୁଏ। ଯେଉଁମାନେ ଶୁକ୍ରବାର ଜନ୍ମ ହେଇଥାନ୍ତି, ସେମାନଙ୍କ ଭିତରେ ଗୋଟେ ସ୍ପେଶାଲ କ୍ୱାଲିଟି ଥାଏ, କ୍ରିଏଟିଭିଟି ସେମାନଙ୍କ ଭିତରେ ବହୁତ ଅଧିକ ଥାଏ। ଏମାନେ ବହୁତ, ଯେଉଁମାନେ ବି ଶୁକ୍ରବାର ଜନ୍ମ ହେଇଥାନ୍ତି କିମ୍ବା ଶୁକ୍ର ପ୍ରଭାବିତ ବ୍ୟକ୍ତି ଥାନ୍ତି, ଆମ ଜାତକର ରାଶିଚକ୍ରର ବୃଷ ରାଶି ଏବଂ ତୁଳା ରାଶି, ଏ ଦୁଇଟି ରାଶି ହେଲେ ଯାହାର ଅଧିପତି ଶୁକ୍ର, ସେମାନେ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି। ବୃଷ ରାଶି ଏବଂ ତୁଳା ରାଶିର ବ୍ୟକ୍ତିମାନେ କିମ୍ବା ଶୁକ୍ର ଯାହାର ଉଚ୍ଚରେ ଥାନ୍ତି, ଏଇ ଦୁଇଟି ରାଶିରେ ଯାହାର ଶୁକ୍ର ଜାତକରେ ଥାନ୍ତି, ସେମାନେ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି। ପରୋପକାରୀ ଏମାନେ ବହୁତ ହେଇଥାନ୍ତି। କାହାକୁ ନାଁ କହିପାରନ୍ତିନି। ଯିଏ ବି ସାହାଯ୍ୟ ମାଗିଲା ସବୁବେଳେ ସାହାଯ୍ୟ କରି ପକାନ୍ତି। ଏକା ଏମାନେ କେବେ ବି ରହିବାକୁ ପସନ୍ଦ କରନ୍ତିନି। ଯେଉଁମାନେ ଶୁକ୍ର ପ୍ରଭାବିତ ବ୍ୟକ୍ତି ଥାନ୍ତି, ସେମାନେ ଏକା କେବେ ବି ରହିବାକୁ ପସନ୍ଦ କରନ୍ତିନି। ସବୁବେଳେ କିଛି ନା କିଛି କମ୍ପାନୀ ତାଙ୍କୁ ଦରକାର। ଫ୍ରେଣ୍ଡମାନଙ୍କର ହେଉ କିମ୍ବା ପାର୍ଟନରର ହେଉ, ସବୁବେଳେ କିଛି ନା କିଛି କମ୍ପାନୀ ଦରକାର। ଏମାନେ ଖାଇବାକୁ ବହୁତ ଭଲ ପାଆନ୍ତି, ରୋମାଣ୍ଟିକ୍। ଏ ଶୁକ୍ରବାର ହେଉଛି ଲଭ୍, ରୋମାନ୍ସ, ପ୍ଲେଜର୍, ପାର୍ଟନରସିପ୍, ଏସବୁର, ଲକ୍ଜରୀ, କମ୍ଫର୍ଟ, ଏସବୁର ବାର। ଯେଉଁମାନେ ଶୁକ୍ର ଯାହାର ଉଚ୍ଚ ଥାନ୍ତି କିମ୍ବା ଶୁକ୍ର ପ୍ରଭାବିତ ବ୍ୟକ୍ତି ହେଇଥାନ୍ତି କିମ୍ବା ଶୁକ୍ରବାରରେ ମଧ୍ୟ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନଙ୍କ ଭିତରେ ଏଇସବୁ, ସେମାନେ ବହୁତ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହାନ୍ତି। ବହୁତ ସୋସିଆଲି ହେଇଥାନ୍ତି, ହାଇଲି ସୋସିଆଲ୍ ସେମାନେ ଥାନ୍ତି ଏବଂ ଅନ୍ୟମାନେ ତାଙ୍କୁ କ'ଣ ଭ୍ୟୁ ଦେଉଛନ୍ତି ସେମାନଙ୍କ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। କିଛି ଗୋଟେ ନୂଆ କାମ କଲେ କିମ୍ବା କିଛି ନୂଆ ଜିନିଷଟା ପିନ୍ଧିଲେ ଅନ୍ୟମାନେ ତାକୁ କ'ଣ ଭ୍ୟୁ ଦେଉଛନ୍ତି, ସେଇଟା ସେମାନେ ବେଶୀ ତାଙ୍କ ପାଇଁ ମାଇନେ ରଖେ। ଶୁକ୍ର ପ୍ରଭାବିତ ବ୍ୟକ୍ତିମାନେ କିମ୍ବା ଶୁକ୍ରବାର ଜନ୍ମ ହୋଇଥିବା ବ୍ୟକ୍ତିମାନେ ଟିକେ ଟିକେ ଲେଜି ଥାନ୍ତି। ସେମାନେ କମ୍ଫର୍ଟ ବେଶୀ ପସନ୍ଦ କରନ୍ତି। ନିଜ କମ୍ଫର୍ଟ ଜୋନ୍ରେ ହିଁ ରହିବାକୁ ସେମାନେ ବହୁତ ବେଶୀ ପସନ୍ଦ କରନ୍ତି। ସେମାନେ ତାଙ୍କ ଚାରିପଟରେ ଏମିତି ତାଙ୍କ ଭିତରେ ଗୋଟେ କଳା ଥାଏ, ସେମାନେ ତାଙ୍କ ଚାରିପଟରେ ଥିବା ଲୋକମାନେ ସମସ୍ତଙ୍କୁ ସେମାନେ ଆଟ୍ରାକ୍ଟ କରିପାରିବେ ଏବଂ ସମସ୍ତଙ୍କୁ ଭଲ ପାଇବା ଦେବାରେ ଏମାନେ ବହୁତ ଷ୍ଟ୍ରଙ୍ଗ ଏମାନେ ଥାଆନ୍ତି। ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି, ହେଲ୍ପ କରିବାକୁ ତ ଆଗେଇ ଆସନ୍ତି। ଏମାନେ ବହୁତ ଏମ୍ପାଥିକ୍ ମଧ୍ୟ ଥାଆନ୍ତି। ଅନ୍ୟର କିଛି ବି ଦୁଃଖ ଦେଖିବେ ଏମାନେ ସହିପାରିବେନି। ଏମାନେ ବହୁତ ସେମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରନ୍ତି। ଦେଖିବାକୁ ମଧ୍ୟ ବହୁତ ଚାର୍ମିଂ ଥାଆନ୍ତି। ରୋମାନ୍ସ ସେମାନଙ୍କ ଭିତରେ ବହୁତ ଅଧିକା ଥାଏ। ଲଭ୍ ରୋମାନ୍ସରେ ଏମାନଙ୍କଠୁ କେହି ଅଧିକା ବଳେଇଯିବେନି। ବହୁତ କ୍ରିଏଟିଭିଟି ଏମାନେ ଥାଏ। ନୂଆ ନୂଆ ଜିନିଷ ଇନୋଭେଟ୍ କରିଥାନ୍ତି ସବୁବେଳେ ଏବଂ ଅନ୍ୟକୁ ଭଲ ପାଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଦେଖିବେ ଏମାନେ କେବେ ବି ଏକା ନଥିବେ। ଯଦି ଗୋଟେ ପାର୍ଟନର ସହିତ ଏମାନଙ୍କର ସେପାରେସନ୍ ହେଇଗଲା, ଏମାନେ ହଠାତ୍ କିନା ଆଉ ଗୋଟେ ପାର୍ଟନର ଖୋଜିବା ପାଇଁ ବି ଟ୍ରାଏ କରିବେ। ଏକା କେବେ ବି ରହିପାରନ୍ତିନି। ତ ଚାଲନ୍ତୁ ଦେଖିବା ଶୁକ୍ରବାର ଆମେ କ'ଣ କ'ଣ ସରଳ ରେମେଡ଼ି କରିପାରିବା, ଯେଉଁଟାକି ଆମର ସବୁ ବାରରେ ତ ଆମେ କିଛି କିଛି ରେମେଡ଼ି ସମସ୍ତେ କଲେ ଭଲ। ତ ଆମେ ଆଜି ଜାଣିବା ଶୁକ୍ରବାର ଆମେ କ'ଣ କ'ଣ ରେମେଡ଼ି କରିପାରିବା ଯେଉଁଟା ଆମ ପାଇଁ ଭଲ ରହିବ। ପ୍ରଥମ କଥା, ଆପଣ ସବୁ ବାରେ, ଶୁକ୍ରବାର ସ୍ପେଶାଲି ସକାଳୁ 5ଟା ପୂର୍ବରୁ ଉଠିଯାଆନ୍ତୁ ଏବଂ ନିଜକୁ ବହୁତ କ୍ଲିନ୍ ରଖନ୍ତୁ, ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଶୁକ୍ର ଗ୍ରହ ହେଉଛନ୍ତି ସ୍ୱଚ୍ଛତାର ପ୍ରତୀକ ଏବଂ ବାସ୍ନା ଏବଂ କ୍ରିଏଟିଭିଟି ଏସବୁର ପ୍ରତୀକ। ତ ଆମେ ନିଜକୁ ନିଜେ ସକାଳୁ ଉଠିବା ଏବଂ ନିଜକୁ ସଫା ରଖିବା, ଗାଧୋଇବା ଠିକ୍ ଟାଇମ୍ରେ, ଏସବୁ କଲେ ଆମର ଶୁକ୍ର ଗ୍ରହ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ଏବଂ ଆମ ପରିବେଶ ଆଖପାଖକୁ ମଧ୍ୟ ସଫା ରଖିବା, ଯେଉଁଠି ରହୁଛେ, ଆମର ଡ୍ରେସ୍ ପତ୍ର ଏସବୁକୁ ପିଓର ଆଣ୍ଡ କ୍ଲିନ୍ ରଖିବା ଆମ ପାଇଁ ବହୁତ ଭଲ। ଗାଧୋଇ ସାରିବା ପରେ ଆମେ ତୁଳସୀ ଗଛ ମୂଳରେ ପାଣି ଦେବା ମଧ୍ୟ ବହୁତ ଭଲ। ଏଇଟା ଗୋଟେ ଡେଲି ହାବିଟ୍ ଆପଣ କରିଦିଅନ୍ତୁ, ଆପଣଙ୍କର ଜାତକରେ ଶୁକ୍ର ଗ୍ରହ ବହୁତ ଷ୍ଟ୍ରଙ୍ଗ ହେବେ। ଯାହାର ମ୍ୟାରେଜ୍ ଠିକ୍ରେ ହେଉନି କିମ୍ବା ପାର୍ଟନରଙ୍କ ସହିତ ଭଲ ପଡ଼ୁନି, ଖାସ୍ କରି ପୁଅମାନଙ୍କ କଥା ମୁଁ କହୁଛି, ଯେଉଁ ପୁଅମାନଙ୍କ ପାଇଁ ଶୁକ୍ର ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ, ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆପଣ ଏଇସବୁ କାମ ଟିକେ ଟିକେ କରନ୍ତୁ। ସ୍ପେଶାଲି ଆପଣ ମହିଳାମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତୁ। ନିଜର ମାଆଙ୍କୁ, ଭଉଣୀକୁ, ନିଜର ସ୍ତ୍ରୀଙ୍କୁ କିମ୍ବା ଗର୍ଲଫ୍ରେଣ୍ଡ ଯାହାକୁ ବି ଆପଣ ସବୁବେଳେ ରେସପେକ୍ଟ ଦେବେ। ତାଙ୍କୁ କେବେ ବି ହର୍ଟ କରିବେନି। ମଝିରେ ମଝିରେ ସେମାନଙ୍କୁ ସ୍ପେଶାଲ୍ ଟ୍ରିଟ୍ କରିବେ, କିଛି ଗିଫ୍ଟସ୍ ଦେବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ର ଗ୍ରହ ଆପଣମାନଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଗାଈକୁ ସବୁବେଳେ ଖାଇବାକୁ ଦେବେ। ପ୍ରତିଦିନ ଆପଣ ଗାଈକୁ କିଛି ଖାଇବାକୁ ଦେବେ। ଆପଣଙ୍କ ଘରେ ଥାଆନ୍ତୁ କିମ୍ବା ବାହାରେ ବି କାହାର ବି ଗାଈ ଦେଖିଲେ ଯେଉଁଠି, ଆପଣ ତାଙ୍କୁ ପ୍ରତିଦିନ କିଛି ନା କିଛି ଖାଇବାକୁ ଦେବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଘରେ ସବୁଦିନ ନହେଲେ ବି ସ୍ପେଶାଲି ଶୁକ୍ରବାର ଦିନ ଆପଣ ଗାଈ ଘିଅରେ ଘିଅରେ ଦୀପ ଜାଳି ଦିଅନ୍ତୁ। ଦେଖିବେ ଆପଣଙ୍କର ମନ ବହୁତ ଭଲ ପଜିଟିଭ୍ ରହିବ ଏବଂ ମନରେ ମଧ୍ୟ ନୂଆ ଉତ୍ସାହ ମଧ୍ୟ ଆସିବ। ଯାହାକୁ ଦରକାର। ଆଉ ଗୋଟେ ସ୍ପେଶାଲ୍, ଆପଣ ଲେଜିନେସ୍କୁ ଟିକେ ଆଭଏଡ଼ କରନ୍ତୁ। ଯେଉଁମାନଙ୍କର ଶୁକ୍ରବାର ଜନ୍ମ ହୋଇଛନ୍ତି କିମ୍ବା ବୃଷ ରାଶି କି ତୁଳା ରାଶି ଅଛି କିମ୍ବା ଲଗ୍ନ ମଧ୍ୟ ବୃଷ କି ତୁଳା ଅଛି କିମ୍ବା ଯଦି ଶୁକ୍ର ଆପଣଙ୍କର ସେଇ ରାଶିରେ ଅଛନ୍ତି, ତାହେଲେ ଆପଣମାନେ ଟିକେ ଲେଜିନେସ୍କୁ ଆଭଏଡ଼ କରନ୍ତୁ। ଯେତେ ପାରିବେ ଆପଣ ରେସପେକ୍ଟ ଦେବେ ଅନ୍ୟମାନଙ୍କୁ। ଆଉ ପୁଅମାନଙ୍କ ପାଇଁ ଖାସ୍ କରି ମୁଁ କହୁଛି ଯେ ଅନ୍ୟକୁ କମିଟମେଣ୍ଟ ବି, ଝିଅମାନେ ବି ହେଇପାରନ୍ତି, ସମସ୍ତେ ହେଇପାରନ୍ତି, ଅନ୍ୟକୁ କମିଟମେଣ୍ଟ ଦେବାରେ କେବେ ପଛଘୁଞ୍ଚା ଦେବେନି। ଷ୍ଟ୍ରଙ୍ଗ କମିଟମେଣ୍ଟ ଆପଣ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଗ୍ରହ ଜାତକରେ ଷ୍ଟ୍ରଙ୍ଗ ହେଇଯିବେ, କିଛି ବି ପ୍ରୋବ୍ଲେମ୍ ରହିବନି। କାହା ସହିତ କେବେ ଆର୍ଗ୍ୟୁ କରିବେନି, ଖାସ୍ କରି ମହିଳା ବ୍ୟକ୍ତିମାନଙ୍କ ସହିତ କେବେ ଆର୍ଗ୍ୟୁ କରିବେନି। ତାଙ୍କ ସହିତ ଗୋଟେ ଭଲ ରିଲେସନ୍ ବଣ୍ଡ ରଖିବେ, ଆପଣଙ୍କର କ୍ୟାରେକ୍ଟର ମଧ୍ୟ ଭଲ ରଖିବେ। ବହୁତ ଗୁଡ଼ିଏ ମହିଳାଙ୍କ ସହିତ ମିଶିକି କାହାକୁ ଚିଟ୍ କରିବେନି। ଏଇସବୁ ନିହାତି ଇମ୍ପୋର୍ଟାଣ୍ଟ ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଣ୍ଡ ଆପଣ ଯଦି ପାରୁଛନ୍ତି, କାହାକୁ ଏ ଦିନ ଶୁକ୍ରବାର ଦିନ ସ୍ପେଶାଲି କାହାକୁ କିଛି ଯାହାକୁ ଦରକାର ତାକୁ ମେଡ଼ିସିନ ଦାନ କରିପାରିବେ। ଯେ କିଣିପାରୁନାହାନ୍ତି ସେମାନଙ୍କୁ ଆପଣ କିଣିକି ଦେଇପାରିବେ, କିଛି ମିଠା ଦେଇପାରିବେ, ଚିନି ଦେଇପାରିବେ। ଶୁକ୍ରବାର ସ୍ପେଶାଲି ମିଠା ଦ୍ରବ୍ୟ ବେଶୀ ଖାଇଲେ ଭଲ। ନିଜେ ଖାଇବେନି, ଅନ୍ୟମାନଙ୍କୁ ଦେବେ। ଯାହାର ଶୁକ୍ର ନୀଚ ଅଛନ୍ତି ସେମାନେ ଅନ୍ୟମାନଙ୍କୁ ଦେବେ, ନିଜେ ବେଶୀ କନଜ୍ୟୁମ୍ କରିବେନି। ତାପରେ ଲୋକମାନଙ୍କୁ ସାହାଯ୍ୟ ତ କରିବେ, ଚଢ଼େଇମାନଙ୍କୁ ଖାଇବାକୁ ଦେବେ, ନିଜେ କମ୍ ଚିନି ଖାଇବେ। ଏସବୁ ପ୍ରତି ଟିକେ ଟିକେ ଧ୍ୟାନ ରଖିବେ। କିଛି ରୋଷେଇ ସରିଲା ପରେ କିମ୍ବା ନିଜେ କିଛି ଖାଇବା ପୂର୍ବରୁ ନିଜ ଖାଦ୍ୟରୁ କିଛି ଅଂଶ ଗାଈ ପାଇଁ, କାଉ ପାଇଁ ଏବଂ କୁକୁର ପାଇଁ, ଏମାନଙ୍କ ପାଇଁ ଛାଡ଼ିଦେବେ, ଦେଇ ଆସିବେ କିଛି କିଛି, ତାପରେ ନିଜେ ଖାଦ୍ୟ ଖାଇବେ। ଦେଖିବେ ଆପଣଙ୍କୁ କେତେ ମାନସିକ ଶାନ୍ତି ମିଳିବ ଏବଂ ଆପଣ ନିଜ ଭିତରେ କେତେ ପଜିଟିଭ୍ ଫିଲ୍ କରିବେ। ଆଉ ଗୋଟେ କଥା ମୁଁ ସବୁ ଭିଡ଼ିଓରେ ମୋର କୁହେ, କେବେ ବି କାହାଠାରୁ ମାଗଣାରେ କିଛି ଗିଫ୍ଟ ଆକ୍ସେପ୍ଟ କରିବେନି। କିଛି ବି ଯେ ଯେତେ ନିଜର ହଉ, ନିଜର ମା ବାପା ବି ହୁଅନ୍ତୁ, ଆପଣ ମାଗଣାରେ କାହାଠୁ କିଛି ବି ଗିଫ୍ଟ ଆକ୍ସେପ୍ଟ କରିବେନି। ଯେତେ ପାରିବେ ତାଙ୍କୁ ରିଟର୍ଣ୍ଣରେ ବି ସେତିକି ଦେଇଦେବେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ କାହାଠୁ ବି ଆମେ କିଛି ବି ଆକ୍ସେପ୍ଟ କରିଦେଉଛେ, ଆମେ ଯଦି ତାକୁ ସେତିକି ପେ କରିବାନି ନା, ୟୁନିଭର୍ସ ଆମକୁ ସେମିତି, ଆମ ନେଚର୍ ଆମକୁ ସେମିତି କିଛି ନା କିଛି ପେ କରିବାକୁ ବାଧ୍ୟ କରିଦେବ। ସ୍ପେଶାଲି କାହାଠୁ ତ କେବେ କିଛି ହାଇଲି ଯେଉଁଟା ବହୁତ ଅଧିକା ପ୍ରାଇସ୍, ସେମିତିଆ ଗିଫ୍ଟ କେବେ ଆକ୍ସେପ୍ଟ କରିବେନି, ଠିକ୍ ଅଛି? ଯେତିକି ଆପଣ ତାଙ୍କୁ ରିଟର୍ଣ୍ଣରେ ସେତିକି ଦେଇ ନ ପାରୁଛନ୍ତି। ସବୁବେଳେ ଆପଣ ଶୁକ୍ରବାର ଖାସ୍ କରି ଆପଣ ଚାଉଳ ଦାନ କରିପାରିବେ, ଲକ୍ଷ୍ମୀ ମାଆଙ୍କୁ ଆଜି ପୂଜା କରିପାରିବେ। ଶୁକ୍ରବାର ଲକ୍ଷ୍ମୀଙ୍କର ପ୍ରଭାବିତ ଦିନ, ଆପଣ ପୂଜା କରିପାରିବେ, ଚାଉଳ ଦେବେ, କ୍ଷୀର ବି ଦେଇପାରିବେ। ଯେଉଁମାନେ ବହୁତ ଗରିବ ଅଛନ୍ତି ସେମାନଙ୍କୁ ଚାଉଳ କ୍ଷୀର ଦେଲେ ବି ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଇଏ ତ ଥିଲା। ଆଉ ଛୋଟ ଛୋଟ ଝିଅମାନଙ୍କୁ, ମହିଳା ବିଧବା ସ୍ତ୍ରୀ ଲୋକମାନଙ୍କୁ ଆପଣ ଯେତେ ପାରିବେ ସାହାଯ୍ୟ କରିବେ। ପୁଅ ହୁଅନ୍ତୁ ଆପଣ, ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଛୋଟ ଛୋଟ ଝିଅମାନଙ୍କୁ କିଛି ନା କିଛି ବାସ୍ନା ଦ୍ରବ୍ୟ ହେଲା, ଚକୋଲେଟ୍ ହେଲା, କିଛି କସ୍ମେଟିକ୍ସ ହେଲା, ଏମିତି ସବୁ ଦେଇଦେବେ। ସେମାନେ ବହୁତ ଖୁସି ହେବେ, ଆପଣମାନଙ୍କ ପାଇଁ ପଜିଟିଭ୍ ଏନର୍ଜି ମିଳିବ। ଆଣ୍ଡ ବିଧବା ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଆପଣ ଯଦି କିଛି ସାହାଯ୍ୟ କରିପାରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଶୁକ୍ର ଗ୍ରହଙ୍କ ପାଇଁ କିଛି ପ୍ରତିକାର। ଆଉ ଗୋଟେ କଥା, ଆପଣମାନେ ଯଦି ଘରେ ଗୋଟେ ଆକ୍ୱାରିୟମ୍ ରଖିପାରୁଛନ୍ତି, ଫିସ୍ ଟ୍ୟାଙ୍କ, ସେଥିରେ କିଛି କିଛି ଛୋଟ ଛୋଟ ଫିସ୍ ଆଣିକି ରଖିବେ ଆଉ ତାକୁ ଡେଲି କ୍ଲିନ୍ କରିବେ, ସେମାନଙ୍କୁ ଖାଇବାକୁ ଦେବେ, ତାଙ୍କର କେୟାର ନେବେ, ଏଇଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଏତିକି ବି କରିପାରିବେନି, ପାଖରେ ଯଦି ଆପଣଙ୍କର କିଛି ପୋଖରୀ କିମ୍ବା ନଈ ଅଛି ଯେଉଁଠିକି ମାଛମାନେ ଅଛନ୍ତି, ଆଉ ସେଠି ବି ଆପଣ ତାଙ୍କୁ ଖାଇବାକୁ ଦେଇପାରିବେ, ଏଇଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ଥିଲା କିଛି ଛୋଟ ଛୋଟ ଟିପ୍ସ ଆପଣଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।